କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ପିପିଲା ନିକଟରେ ଭାରସାମ୍ୟ ହରାଇ ଓଲଟିଲା ପିକଅପ୍ ଭ୍ୟାନ୍। 35ରୁ ଉର୍ଦ୍ଧ୍ୱ ଶ୍ରମିକ ଆହତ ହୋଇଥିବା ବେଳେ ସମସ୍ତେ ଧର୍ମଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜି ସକାଳୁ କୋକସରା ଥାନା ପଲସପାଣି ଗାଁରୁ 35ରୁ 40 ଜଣ ଶ୍ରମିକ ଧର୍ମଗଡ଼ ତେନ୍ତୁଳିଆପଡ଼ାକୁ ଧାନ ରୁଆ କାମ ପାଇଁ ଆସୁଥିବା ବେଳେ ଘଟିଛି ଏହି ଅଘଟଣ। ପିପିଲା ଗ୍ରାମ ଓ ଗଡ଼ିଆଜୋଳ ଗ୍ରାମ ମଝିରେ ଫୋର୍ we ରାସ୍ତା ଉପରେ ଘଟିଛି ଏହି ଦୁର୍ଘଟଣା। ପିକଅପ୍ ଭ୍ୟାନ୍ଟି ଅତି ଦ୍ରୁତ ଗତିରେ ଯାଉଥିବା ବେଳେ ଏକ ଟ୍ରାକ୍ଟରକୁ ସାଇଡ୍ ଦେବା ସମୟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ନିଜ ଗାଡ଼ି ମାଲିକ ହିଁ ଗାଡ଼ି ଚଳାଉଥିବା ଲୋକେ ପ୍ରକାଶ କରିଛନ୍ତି। ଆଜି ସକାଳ 8ଟାରୁ 8:30 ମଧ୍ୟରେ ଘଟିଛି ଏହି ଦୁର୍ଘଟଣା। ବର୍ତ୍ତମାନ ସମସ୍ତ ଆହତମାନଙ୍କୁ ଧର୍ମଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ବର୍ତ୍ତମାନ 10 ଜଣ ଗୁରୁତର ବ୍ୟକ୍ତିଙ୍କୁ ଜିଲ୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ଚିକିତ୍ସା କରୁଥିବା ଡାକ୍ତର ପ୍ରକାଶ କରିଛନ୍ତି।
ପାଖାପାଖି 4 ଜଣ ଇଞ୍ଜୁରି ଅଛନ୍ତି। ଆଉ ତାଙ୍କ ଭିତରୁ ଯେଉଁମାନଙ୍କର ହେଡ଼୍ ଇଞ୍ଜୁରି ଅଛି କିମ୍ବା ଅନ୍ୟାନ୍ୟ ଗୁରୁତର ଇଞ୍ଜୁରି ଅଛି, ପାଖାପାଖି 8ରୁ 10 ଜଣଙ୍କୁ ଭବାନୀପାଟଣା ସ୍ଥାନାନ୍ତର କରାଯାଇଛି।
ତାଙ୍କର କ'ଣ ପ୍ରୋବ୍ଲେମ୍ ଅଛି ସେମାନଙ୍କର?
କିଛି ଲୋକଙ୍କର ହେଡ଼୍ ଇଞ୍ଜୁରି ଥିଲା, କିଛି ଲୋକଙ୍କର ମାନେ ମୁହଁରେ ବି ଇଞ୍ଜୁରି ଥିଲା, ଆଉ କେତେଙ୍କର ସିଭିୟର ଇଞ୍ଜୁରି ଥିଲା, ଯେଉଁଟାକି ଏଠି ସମ୍ଭବ ନୁହଁ, ସେଥିପାଇଁ ତାଙ୍କୁ ଭବାନୀପାଟଣା ସ୍ଥାନାନ୍ତର କରାଯାଇଛି।
ସେ 40 ଜଣ ଇଞ୍ଜୁର୍ଡ ଅଛନ୍ତି ନା ଇଏ କମ୍ ଅଛନ୍ତି ସେଠି?
ନାଇଁ, ସମସ୍ତେ 4 ଜଣ ଇଞ୍ଜୁରି ଅଛନ୍ତି ଆଉ ପ୍ରାୟ ସମସ୍ତେ ଭଲ ଅଛନ୍ତି। ଯେତେ ଜଣଙ୍କର ଟିକେ ଅବସ୍ଥା ଗୁରୁତର ଅଛି, ସେମାନଙ୍କୁ ପଠାଯାଇଛି।
ଆହତମାନଙ୍କ ମଧ୍ୟରେ ପୁରୁଷ ଓ ମହିଳାମାନେ ରହିଥିବା ଜଣାପଡ଼ିଛି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।